ଆଇନକୁ ଫାଙ୍କି ରାଜସ୍ୱ ଲୁଟ୍ କରିଥିବା ମାଫିଆଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା ବିଭିନ୍ନ ପଥର ଖାଦାନରେ ନାନା ବେଆଇନ ଖନନ ଉତ୍ତୋଳନ ନେଇ ସ୍ଥାନୀୟ ବିଧାୟକ ହିମାଂଶୁ ସାହୁ ଅଭିଯୋଗ କ୍ରମେ ଖଣି ବିଭାଗ ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଆଉ ଏହାର ସାନି ଆକଳନ କରାଯାଇ ଆଇନ ଖେଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତ କରିବାକୁ ଆସିଥିବା ଲଘୁ ଖଣିଜ ସମ୍ପଦ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂ ଦେଓ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ମାନନୀୟ ବିଧାୟକଙ୍କ ଧର୍ମଶାଳାଙ୍କର ଗୋଟେ କମ୍ୟୁନିକେସନ୍ ଅନୁସାରେ ଡାଇରେକ୍ଟର ମାଇନର ମିନେରାଲ ଗୋଟେ ଟିମ୍ କରିଥିଲେ ପ୍ରିଲିମିନାରୀ ଭିଜିଟ୍ କରିବାକୁ, କ'ଣ ଆଉ ଫର୍ଦର କାମ କରିହେବ, illegal excavation, over extraction, unauthorised excavation ବିଷୟରେ ଜଣାଇବାକୁ। ଆମେ ଆସିଲା ପରେ କଲେକ୍ଟରଙ୍କ ମହୋଦୟଙ୍କର ଆଉ ଗୋଟେ ଟିମ୍ ତାକୁ ଷ୍ଟ୍ରେଙ୍ଗଦେନ୍ କରିଥିଲେ। ଆହୁରି ଏଜେନ୍ସିମାନଙ୍କୁ ସେଥିରେ ଇନଭଲ୍ଭ କରିକି ଫିଲ୍ଡ ଭିଜିଟ୍ କରାହେଇଥିଲା। କାଲି ଗୋଟେ ଦିନ ପ୍ରିଲିମିନାରୀ ଫିଲ୍ଡ ଅବଜରଭେସନ୍ ନିଆହେଇଛି ଆଉ ସେଥିରେ ଗୋଟେ ରେକମେଣ୍ଡେସନ୍ କରାହେବ। ସେଥିରେ ଆମେ ଯାହା ଅବଜରଭେସନ୍ ନେଇଛୁ, କିଛି ପ୍ରାଇମା ଫେସି ଜଣାପଡ଼ୁଛି ଯେ କିଛି ଓଭର ଏକ୍ସକାଭେସନ୍, ଇଲିଗାଲ ଏକ୍ସକାଭେସନ୍ ଏମିତି ସବୁ ହେଇଛି। ଯେତିକି ଭାୟୋଲେସନ୍ ଅଛି ନିୟମ ଅନୁସାରେ ସେଗୁଡ଼ାକ କେମିତି ଅତି ଶୀଘ୍ର ଆକ୍ସନ୍ ନିଆଯିବ, ତାକୁ ଆମେ ଗୋଟେ ସରକାରଙ୍କୁ ଜଣେଇଦେବୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।